ରାଞ୍ଚିରେ ପ୍ରତିଶୋଧ ନେଲା ଭାରତ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ବାଦ୍ ଦେଲା ଟିମ୍ ଇଣ୍ଡିଆ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ବିଜୟୀ ହୋଇ ପୂର୍ବ ପରାଜୟର ପ୍ରତିଶୋଧ ନେଇଛି। ଏହା ଫଳରେ ସିରିଜ ଏବେ 1-1 ସ୍ଥିତିରେ ରହିଛି। ଶ୍ରେୟସ ଆୟର ଶତକ ହାସଲ କରିଥିବା ବେଳେ ଈଶାନ କିଷାନ ମାତ୍ର 7 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଛନ୍ତି। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ କରିଥିବା 278 ରନରେ ଦଳ ପକ୍ଷରୁ ହେଣ୍ଡରିକ୍ସ 77 ଏବଂ ମାର୍କରମ ସର୍ବାଧିକ 79 ରନ୍ କରିଥିଲେ। ଭାରତ ତରଫରୁ ସଫଳ ବୋଲର ଭାବେ ସିରାଜ ମଧ୍ୟ ନେଇଥିଲେ ତିନୋଟି ୱିକେଟ୍। ପରେ ଭାରତ ଆରମ୍ଭରୁ ଝଟକା ଖାଇଥିଲେ ମଧ୍ୟ ଈଶାନ କିଷାନ ଏବଂ ଶ୍ରେୟସ ଆୟର ପାଳି ସମ୍ଭାଳି ନେଇ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ଈଶାନ କିଷାନ 84 ବଲ୍ ଖେଳି 93 ରନ୍ କରିଥିଲେ। ସେ ଚାରୋଟି ଚୌକା ମାରିବା ସହିତ ସାତୋଟି ଛକା ମଧ୍ୟ ମାରିଥିଲେ। ଅନ୍ୟପକ୍ଷରେ ଆୟାର ଧୈର୍ଯ୍ୟ ଓ ଦୃଢ଼ତାର ସହ ଖେଳି ସଞ୍ଜୁ ସାମସନଙ୍କୁ ସାଥୀ କରି 45 ଓଭର 5ଟି ବଲରେ ଦଳକୁ ଜିତାଇ ଦେଇଥିଲେ। ଆୟାର 111 ବଲରେ ଅପରାଜିତ 113 ରନ୍ ଏବଂ ସଞ୍ଜୁ ସାମସନ ଅପରାଜିତ 30 ରନ୍ କରିଥିଲେ, ଯାହାଫଳରେ ଭାରତ 3 ୱିକେଟରେ 282 ରନ୍ କରି ମ୍ୟାଚକୁ ଜିତି ନେଇଛି।